ଆସନ୍ତୁ ଦେଖିବା, ଆଜି ହଉଛି ଆମ ରଜ ମହୋତ୍ସବର ସେକେଣ୍ଡ ଦିନ। ମା ମାନଙ୍କର ପୋଡ ପିଠା କମ୍ପିଟିସନ ଚାଲିଛି। ଆସନ୍ତୁ ଦେଖିବା କିଏ କେମିତି ପୋଡ ପିଠା ବନେଇଛି। ମା, ଆମ ଗାଁରେ ଏଇ ମହୋତ୍ସବଟା ହେଇଛି, ଆପଣ ପୋଡ ପିଠା କରିଛନ୍ତି, କେମିତି କଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କେବେ ତ ଏମିତି କିଛି ହେଇନଥିଲା, କେମିତି
ଏଇ ବର୍ଷ ଆରମ୍ଭ ହେଇଛି, ଏଣିକି ହବ ଆଉ ସବୁ ବର୍ଷ, ଆଉ କଣ।
ଲାଗୁଛି? ଭଲସେ ବନେଇଛ, ଭଲ ବେଷ୍ଟ ଦେଇଛ ତ?
ହଁ, ଠିକ ଦେଇଛି।
ଠିକ ଅଛି। ଭାଉଜ, କୁହନ୍ତୁ, ପୋଡ ପିଠା ବନେଇଛନ୍ତି ତ କେମିତି କହିବେ ନା କେମିତି ବନେଇଛନ୍ତି, କଣ କରିଛନ୍ତି?
ହଁ, ବହୁତ ଭଲ ଲାଗୁଛି ନୂଆ ବର୍ଷ ରଜରେ କରିବା ପାଇଁ ପିଠା।
ପହିଲି ରଜର ସବୁଠୁ ପ୍ରଧାନ ଖାଦ୍ୟ, ପ୍ରଧାନ ଉପାଦାନ ପୋଡ଼ପିଠା। ତେଣୁ ଆଜିର ଆମର ଏଇ ରଜ ମହୋତ୍ସବର ପ୍ରଥମ, ଆଜିର ଦିନର ପ୍ରଥମ ଇଭେଣ୍ଟ ପୋଡ଼ପିଠା କମ୍ପିଟିସନ ଆମ ଗାଁର ମା ମାନଙ୍କ ଭିତରେ। ମା ମାନେ ଆଣି ନିଜର ପୋଡ଼ପିଠା ଏଠି ରଖି ସାରିଲେଣି। ଖୁବ ସୁନ୍ଦର ଏବଂ ସୁସ୍ୱାଦୁ ଦେଖା ମଧ୍ୟ ଯାଉଛି। ପ୍ରେଜେଣ୍ଟେସନ ମଧ୍ୟ ବହୁତ ବଢିଆ ଅଛି। ତେଣୁ ସମସ୍ତେ ନିଜର ପୋଡ଼ପିଠା ଆଣିକି ଏଠି ଉପସ୍ଥିତ ହେଲେଣି। ବର୍ତ୍ତମାନ ଆମର ବିଚାରକ ମଣ୍ଡଳୀ ମଧ୍ୟ ଏଠି ଆସି ପହଞ୍ଚି ସାରିଲେଣି। ଆମର ଏଇ ରଜ ମହୋତ୍ସବକୁ ସ୍ପନ୍ସର କରୁଛନ୍ତି ଅଗ୍ରଜା ସିଡ୍ସ ଆଣ୍ଡ ବାୟୋଟେକ୍, କୋ ସ୍ପନ୍ସର ଅଛନ୍ତି ବୀର ଆଗ୍ରୋଟେକ୍ ଏବଂ ଆଜିର ଏଇ ପୋଡ଼ପିଠା, ସ୍ପେଶାଲି ପୋଡ଼ପିଠାର ପୁରସ୍କାରକୁ ସ୍ପନ୍ସର କରୁଛନ୍ତି ଶଶିକଳା ଇଲେକ୍ଟ୍ରିକାଲ ରାମା। ତେଣୁ ମା ମାନେ ତାଙ୍କର ପୋଡ଼ପିଠା ଆଣି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମେ ସମସ୍ତଙ୍କଠୁ ପୋଡ଼ପିଠା କଲେକ୍ସନ କରିବା ଏବଂ ବିଚାରକ ମଣ୍ଡଳୀକୁ ନେଇକି ପୋଡ଼ପିଠା ଦେବା। ବିଚାରକ ମଣ୍ଡଳୀ ତାଙ୍କର ପୋଡ଼ପିଠା ଖାଇ ତାଙ୍କର ସ୍ୱାଦ ଅନୁସାରେ ଯେଉଁ ମାର୍କିଂ କରିବେ, ସେ ଅନୁସାରେ ଆମେ 5 ଜଣଙ୍କୁ ପୁରସ୍କୃତ କରିବା।
ପିଠା ପ୍ରୋଗ୍ରାମ ହେଇଥିଲା। ତା ଦେହରେ ବହୁତ ମା ମାନେ ପୋଡ଼ ପିଠା ଆଣିଥିଲେ। ସେ ଜଜ୍ ବସି ସିଲେକ୍ସନ୍ କରିଛନ୍ତି, ନମ୍ବରିଂ ହେଇଛି, ଲାଷ୍ଟକୁ ସେଟା ଫାଇନାଲ୍ ହେବ।
ପତା ନେଇ ମୁଁ ଆସିଥିଲି କରତୁଠା ଆଜ୍ଞା। 17 18ଟି ଆଇଥିଲା। 18ଟା ଭିତରେ ଭଲ ମନ୍ଦ ତାର ଅଛି। ଇଏ ଆୟୋଜନ ମୁଁ ଆମ ପୋତାନିଆରେ ଆଜି ମୋତେ ହେଲାଣି 70 ବର୍ଷ, ମୁଁ ଜାଣିନଥିଲି। କିନ୍ତୁ ଯେଉଁ ଆୟୋଜନ ହେଇଛି, ଦେଖିବା ଭଳି ଆୟୋଜନ ହେଇଛି।
ମୁଁ ଏ କରତୁଠା ଡେଭଲପମେଣ୍ଟ କମିଟିକୁ ପ୍ରଥମେ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜି ବହୁତ ବର୍ଷ ପରେ ପିଲା ସବୁ ନୂଆ ପିଲା ବାହାରିକିରି ବର୍ତ୍ତମାନ ଗାଁର ଯେଉଁ ଉନ୍ନତମୂଳକ କାମ କରୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ଯେଉଁ ପୋଡ଼ପିଠାଟି ହେଇଛି, ଯେଉଁ ଆୟୋଜନ କରିଛନ୍ତି, ଖୁବ୍ ସୁନ୍ଦର ହେଇଛି। 17 18ଟି ପୋଡ଼ପିଠା ଆମେ ସବୁ ଖାଇଲୁ। ଅଳ୍ପ ବହୁତ କାହାର ଉଣା ଅଧିକା ଲୁଣ ଲୁଣା ଅଛି, ଭଲ ମନ୍ଦ ଅଛି, କିନ୍ତୁ ଇଏ ପ୍ରୟାସଟା ପ୍ରତିବର୍ଷ ରଜକୁ ଏମିତି ଚାଲୁ। ଗ୍ରାମର ସବୁ ପିଲାମାନଙ୍କୁ ମୋର ଅନୁରୋଧ, ପିଲା କ'ଣ, ଯୁବକଠୁ ଆରମ୍ଭ କରି ବୟସ୍କ ଲୋକ, ଗ୍ରାମକୁ ସଫା ସୁତୁରା, ଭଲ ମନ୍ଦ, ଗ୍ରାମ ଜଙ୍ଗଲ ଅଛି ଆଉ ଶ୍ମଶାନ ଅଛି, ଯୋଉଠି ଯାହା ହବ କଥା ସମସ୍ତେ ଯେତିକି ସମୟ ପାଉଛନ୍ତି ଟିକେ ମିଶିକିରି।
ସଫାସୁତୁରା ରଖନ୍ତୁ, ଗୋଟେ ଏକତା ଭାଇଚାରା ରଖ।
ଏଇ ଯେଉଁ ପ୍ରୟାସ ପ୍ରତିବର୍ଷ ଏହାକୁ ସିଷ୍ଟମ କରିବା ପାଇଁ ଏ ବର୍ଷ ପ୍ରଥମ କରି ଆରମ୍ଭ କରିଛନ୍ତି। ଅଲଗା ଡେଭଲପମେଣ୍ଟ କାମ କରିବା ଭିତରେ ରଜ ମହୋତ୍ସବଟା ପ୍ରଥମ କରି ଆରମ୍ଭ କରିଛନ୍ତି ଏ ବର୍ଷ। ସେକେଣ୍ଡ ଦିନରେ ଆଜି ଯେଉଁ ପୋଡ଼ପିଠାର ଆୟୋଜନ କରିଥିଲେ, ପୋଡ଼ପିଠା କମ୍ ସେ କମ୍ 17-18ଟି ପୋଡ଼ପିଠା ଆସିଥିଲା। 17-18ଟା ଯେଉଁ ମା ମାନେ ଆଣିଥିଲେ, ତା ଭିତରୁ 6 ଜଣ ଜଜ୍ ବସିଥିଲେ, ତାକୁ ପାର୍ଟିସିପେଟ୍ କରିଛନ୍ତି। କେଉଁଠି ଭଲ ମନ୍ଦ ଥିବ, ସେଇଟା କାଲି ଡିକ୍ଲେୟାର ହେବ। କିନ୍ତୁ ଯାହା ଏ ପ୍ରୟାସ ପ୍ରତିବର୍ଷ ଏମିତି ଚାଲିବା ଦରକାର ବୋଲି ଆମେ ଭାବୁଛୁ ଏବଂ ଚେଷ୍ଟା କରିବା ଦରକାର।
କରତୁଠା ଡେଭଲପମେଣ୍ଟ କମିଟିର ଏ ଯେଉଁ ପ୍ରଥମ ରଜବାର୍ଷିକ ଆୟୋଜନ, ଆମେ ତାକୁ ସ୍ୱାଗତ କରୁଛୁ। ଆଜି ଆମର କରତୁଠା ଗାଁରେ ମା ମାନେ 20ଟା ପୋଡ଼ପିଠା ଆୟୋଜନ କରିଥିଲେ। ଆଉ ପୋଡ଼ପିଠା ଆୟୋଜନକୁ ଜଜ୍ କରିଥିଲେ 6 ଜଣ ଜଜ୍ ମାନେ ବସି। ସମସ୍ତଙ୍କର କିଛି ଭଲ ମନ୍ଦ ଉଣା ଅଧିକା ପଏଣ୍ଟ ଏପଟ ସେପଟ ହେଇଛି। ତା ଦେହରେ ମା ମାନଙ୍କର କିଛି ଚିନ୍ତା କରିବା ନାହିଁ। ସେ ଆଜି ବି କମ୍ ହେଲେ କାଲି ବି ପୁଣି ଏକ ନମ୍ବର ହେଇପାରିବେ।
ଡେଭଲପମେଣ୍ଟ କମିଟିର ପିଲାମାନେ ବହୁତ ଆଗକୁ ଆଗେଇ ଯାଉଛନ୍ତି। ଆଜି ରଜ ମହୋତ୍ସବର ଦ୍ୱିତୀୟ ବାର୍ଷିକୀ ଉତ୍ସବରେ ଆଜି ରଜ ପିଠା ନେଇକରି ମା ମାନେ ଏଇଠି ଆସିଥିଲେ। ସେମାନଙ୍କର ଆମେ ଜଜ୍ 5 ଜଣ ବସି ସେମାନଙ୍କର ପିଠା ସିଲେକ୍ସନ୍ କରିଛୁ।
ପୁରୁଣା ପରମ୍ପରା, ତେଣୁ ରଜରେ ପୋଡ଼ପିଠାଟା ପ୍ରାୟ ସମସ୍ତେ କରନ୍ତି। ଆଉ ଏଠି ଆମର ଯେଉଁ ମହୋତ୍ସବ ହେଇଛି, ପିଲାମାନେ ଆୟୋଜକମାନେ କରିଛନ୍ତି, ଏ ତ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଏଣୁ ଏ ପ୍ରୟାସଟା ଏମିତି ଜାରି ରହୁ। ଏଣୁ ଆମେ ସେମିତି ପୋଡ଼ପିଠା ଖାଉଥାଉ, ଖୁସି ହଉଥାଉ, ଆଉ ଓଡ଼ିଆ ଜାତିର ମାନ ରହୁ, ଗାରିମା ରହୁ।
ଓଡ଼ିଆ ଜାତିର ପରମ୍ପରା ହେଉଛି ପୋଡ଼ପିଠା। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ପେଶାଲ ପୋଡ଼ପିଠା ଖାଇବା ପାଇଁ ତା ମାଉସୀ ମା ଘରକୁ ଆସନ୍ତି। ପୋଡ଼ପିଠା ଏଠି ସବୁଦିନ ମିଳେନି, ଏଇଟା ସିଜନ୍ ପିଠା। ପ୍ରାୟତଃ ଆମର ଏଇ ରଜ ଟାଇମ୍ରୁ ପୋଡ଼ପିଠାଟି ଷ୍ଟାର୍ଟ ହୁଏ। ରଥଯାତ୍ରା ବାହୁଡ଼ା ପରେ ପରେ ପୋଡ଼ପିଠା ସରିଯାଏ, ତାପରେ ଆଉ କେହି କରନ୍ତିନି। କେବଳ ଖରାଦିନେ ହିଁ ମିଳେ, ଖରାଦିନ ବର୍ଷା ଦିନ ମଧ୍ୟରେ ପିଠାଟି ମିଳେ। ଯାହା ଆଜି ଭଲ ଲାଗିଲା, କରତୁଠା ଗାଁ ପିଲାମାନେ ଗୋଟେ ରଜ ମହୋତ୍ସବ କରୁଛନ୍ତି ପ୍ରଥମ କରି। ଆଜି ମାଆମାନଙ୍କର ସବୁ ପୋଡ଼ପିଠା ମୁଁ ବି ବହୁତ ପୁରା ଟେଷ୍ଟ କରିଛି, ଭଲ ଲାଗିଲା। ମୁଁ ଆଜି ଘରେ ବି ଆମର ପୋଡ଼ପିଠା ହେଇନି, ଖୋଜି ଖୋଜି ଆସିକି ପୋଡ଼ପିଠା ମୁଁ ଖାଇବାକୁ ଆସିଥିଲି ଆଜି। ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଜିନିଷ ଦେଖିକିରି। ଠାକୁରଙ୍କୁ ଡାକୁଛି ପିଲାଙ୍କର ଏମିତି ସହଯୋଗ ରହୁ, ଗାଁର ଡେଭଲପ୍ ହଉ, ତା ସହିତ ଏ ରଜ ମହୋତ୍ସବଟା ପ୍ରତିବର୍ଷର ପାଳନ କରନ୍ତୁ।